ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ପ୍ରଚାର ସେତେ ସରଗରମ ହେବାରେ ଲାଗିଛି। ସେହିଭଳି ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର 5 ନମ୍ବର ଜୋନ୍ର ନିର୍ବାଚନୀ ଉଷ୍ମତା ପରିଲକ୍ଷିତ ହେଉଛି। ଏ ହେଉଛି ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ଜୋନ୍। ଏଠାରେ ସବୁ ରାଜନୈତିକ ଦଳର ନଜର। କିଏ ହାତେଇବ ଏହି ଆସନ? ବିଜେଡି, ବିଜେପି ଓ କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ମଇଦାନରେ। ଯାହା ଜଣାପଡ଼ୁଛି, ଏଠାରେ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବା ନିଶ୍ଚୟ। ଉକ୍ତ ଜୋନ୍ରେ କଡ଼ା ଟକ୍କର ହେବା ନେଇ ରାଜନୈତିକ ସମୀକ୍ଷକମାନେ ମତ ବ୍ୟକ୍ତ କରିଛନ୍ତି। ଏହି ଜୋନ୍ରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ନବାଗତମାନଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି କଂଗ୍ରେସରୁ ବସନ୍ତ ଦତ୍ତ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଯୁବ ଇଞ୍ଜିନିୟର ରାଜେଶ ମହାକୁଡ଼ ପ୍ରାର୍ଥୀ ହୋଇଛନ୍ତି। ଏଠାରେ ବିଜେଡି ପକ୍ଷରୁ ଯୁବନେତା ମାନସ ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ଏହି ଆସନରେ କଂଗ୍ରେସ ପ୍ରାର୍ଥୀ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି। କିନ୍ତୁ ଏଠାରେ ପୂର୍ବରୁ ଜିତିଥିବା ବିଜେଡି ପୁଣି ଜିତି ଆସନ ହାତେଇବା ପାଇଁ ଆଶାବାଦୀ ଥିବାବେଳେ ବିଜେପି ପ୍ରାର୍ଥୀ ରାଜେଶ ମହାକୁଡ଼ ତାଙ୍କୁ କଡ଼ା ଟକ୍କର ଦେବାର ଲକ୍ଷ୍ୟ ରଖିଛନ୍ତି। କିଏ ହାତେଇବ ଏହି ଆସନ, ଏଠାରେ ରହିଛି ଦୁଇ ଦଳର ନଜର। ହେଲେ ଏଥର ବିଜେପି ଏହି ଆସନକୁ ବିଜେଡିଠାରୁ ଛଡ଼ାଇବା ଲକ୍ଷ୍ୟରେ ଆରମ୍ଭ କରିଛି ଅଭିଯାନ। ବିଜେଡି ପୁନର୍ବାର ଏହି ଆସନକୁ ଦଖଲ କରିବା ପାଇଁ ଆପଣେଇଛି ନୂତନ ରଣକୌଶଳ। ବିଜେଡି ବିଶେଷ କରି ମହିଳା ଭୋଟରକୁ ନିଜ ସପକ୍ଷରେ ନେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ବସନ୍ତ କୁମାର ଦତ୍ତ, ଭାରତୀୟ ଜାତୀୟ କଂଗ୍ରେସରେ ପୁରୁଲିଆ ମଣ୍ଡଳ 5 ନମ୍ବର ଜୋନରେ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ।
କେଉଁ ଆଧାର?
ଦେଖନ୍ତୁ ସାର୍, ଏ ଲଢ଼େଇ ହେଉଛି ମୋର ନୁହେଁ, ଏ ଲଢ଼େଇ ହେଉଛି ସାଧାରଣ ଲୋକଙ୍କର, ସାଧାରଣ ଜନତାଙ୍କର ଲଢ଼େଇ। ଏବଂ ଆଜି ଯେଉଁ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଜନହିତକର ଯୋଜନା ରହୁଛି, ସେସବୁ ଯୋଜନା ଠିକ୍ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ଆଉ ଯୋଗ୍ୟ ହିତାଧିକାରୀମାନେ ସେସବୁ ଯୋଜନାରେ ଉପକୃତ ହେଇପାରୁନାହାନ୍ତି। ଆଉ ସେଇ କାରଣ ଯୋଗୁଁ ଯେଉଁ ଜନ ଅସନ୍ତୁଷ୍ଟ ଦେଖାଦେଉଅଛି, ତାର ପ୍ରତିଫଳନ ଆଜି କଂଗ୍ରେସରେ ହାତ ଚିହ୍ନରେ ଲୋକ ଭୋଟ ଦେଇ ତାର ପ୍ରମାଣ ମଧ୍ୟ ଦେବେ। ଆଉ ଯଦି ଜିତିଲା ପରେ, ଆମେ ବିଜୟୀ ହେଲା ପରେ ନିସ୍ୱାର୍ଥପର ଭାବରେ ଲୋକମାନଙ୍କ ପାଇଁ କାମ କରିବୁ, ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେଇ ଆମେ ରହିବୁ। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଦୁର୍ନୀତିକି ରୋକିବା ପାଇଁ ଆମେ ଚେଷ୍ଟା କରିବୁ।
ରାଜେଶ କୁମାର ମହାକୁଡ଼, ଭାରତୀୟ ଜନତା ପାର୍ଟିର 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ପ୍ରାୟତଃ ନବାଗତ, ତେଣୁ କେଉଁ ଆଧାରରେ ଆପଣ ଭୋଟରଙ୍କ ପାଖକୁ ଯିବେ ଏବଂ ଭୋଟ ଭିକ୍ଷା କରିବେ?
ଦେଖନ୍ତୁ, ମୁଁ ରାଜନୀତିରେ ନୂଆ ହେଇପାରେ, କିନ୍ତୁ ସମାଜସେବା କ୍ଷେତ୍ରରେ ମୁଁ ମୋର ଛାତ୍ର ଜୀବନରୁ ବିଗତ 10 ବର୍ଷ ଧରି ମୁଁ ଲୋକମାନଙ୍କ ସହିତ, ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ରହିଛି। ଏବଂ ଏଇ ଯେଉଁ ମୋର 5 ନମ୍ବର ଜୋନ୍ରେ ଯେଉଁ 9ଟି ପଞ୍ଚାୟତ ଅଛି, ଏ 9ଟି ପଞ୍ଚାୟତର ସାଧାରଣ ଲୋକଙ୍କ ପାଖରେ ମୁଁ ସମସ୍ୟା ସହିତ ତାଙ୍କର ସମସ୍ୟା ସମାଧାନ ପାଇଁ ପହଞ୍ଚିଛି, ଚେଷ୍ଟା କରିଛି। ଏବଂ ପ୍ରାୟତଃ ଲୋକମାନେ ମୋତେ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଛନ୍ତି, ତ ସେଇମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦକୁ ପାଥେୟ କରି ମୁଁ ଏଇ ନିର୍ବାଚନ ମଇଦାନକୁ ଓହ୍ଲେଇଛି ଏବଂ ଆଶା କରୁଛି ସେଇମାନଙ୍କର ଭଲ ପାଇବା, ଆଶୀର୍ବାଦ, ସମର୍ଥନ ମୋ ପ୍ରତି ନିଶ୍ଚିତ ଭାବରେ ରହିବ।
ସମାଜସେବା, ରାଜନୀତି ସମ୍ପୂର୍ଣ୍ଣ ଭିନ୍ନତା। ଆପଣ ରାଜନୀତିରେ ଜିତିବେ ବୋଲି ଆଶା ବାନ୍ଧିଛନ୍ତି?
ଦେଖନ୍ତୁ, ସମାଜସେବା ଓ ରାଜନୀତି ସମ୍ପୂର୍ଣ୍ଣ ଭିନ୍ନ ନୁହେଁ। ବାସ୍ତବରେ ଏହା ଗୋଟିଏ ସରଳ ରେଖାରେ ଯାଉଛି। ଏଇଥିପାଇଁ ଯାଉଛି, ଗୋଟେ ଟଙ୍କାରେ ଦୁଇଟି ପାର୍ଶ୍ୱ ପରି ଗୋଟେ ସାଧାରଣ ଲୋକର ସମସ୍ୟା ଦୁଇ ପ୍ରକାର ଥାଏ। ଗୋଟେ ଥାଏ ତା'ର ମୌଳିକ ଆବଶ୍ୟକତା ଥାଏ, ଯେଉଁଟାକି ତା'ର ଦୀର୍ଘସ୍ଥାୟୀର ସମସ୍ୟା, ଆଉ ଗୋଟେ ଥାଏ କ୍ଷଣସ୍ଥାୟୀର ସମସ୍ୟା, ଯେଉଁଟାକି ସମାଜସେବା ମାଧ୍ୟମରେ ଆମେ ଗୋଟେ ଲୋକର କ୍ଷଣସ୍ଥାୟୀର ସମସ୍ୟାକୁ ଆମେ ସମାଧାନ କରିପାରୁ, ବଟ୍ ତା'ର ଯେଉଁଟା ମୌଳିକ ଆବଶ୍ୟକତା, ଦୀର୍ଘ ଦିନର ଯେଉଁ ସମସ୍ୟା ଥାଏ, ତାହାକୁ ପୂରଣ କରିବାକୁ ହେଲେ ନିହାତି ଆମକୁ ରାଜନୀତିରେ ଓହ୍ଲାଇବାକୁ ପଡ଼ିଥାଏ। କାହିଁକିନା ଆପଣଙ୍କର ରାଜନୀତିରେ ଓହ୍ଲାଇଲେ ଆମେ ତାଙ୍କର ଯେଉଁ ମୌଳିକ ଆବଶ୍ୟକତା ଗୁଡ଼ିକ ରହିଛି, ପ୍ରଶାସନ ସହଯୋଗରେ ଆମର ଯେଉଁ ସରକାରୀ ଯୋଜନା, ସରକାରୀ ସହାୟତା ସବୁ, ତାହା ଆମେ ସାଧାରଣ ଲୋକ ପାଖରେ ପହଞ୍ଚାଇ ପାରିବୁ ଏବଂ ଉପଯୁକ୍ତ ଲୋକଙ୍କର ଉପଯୁକ୍ତ ସୁବିଧା ଆମେ ତାଙ୍କୁ ଯୋଗାଇ ଦେଇପାରିବୁ।
ଏ ନିର୍ବାଚନ ବିଜୟ ହେବ ବୋଲି ଆଶା ବାନ୍ଧିଛନ୍ତି?
ମୁଁ ନିଶ୍ଚିତ, ଯେହେତୁ ମୁଁ ନିର୍ବାଚନ ପୂର୍ବରୁ ମୋର 9ଟି ପଞ୍ଚାୟତକୁ ବୁଲିଛି, 9ଟି ପଞ୍ଚାୟତର ଯୁବଗୋଷ୍ଠୀ, ମହିଳା ଗୋଷ୍ଠୀ, ବୁଦ୍ଧିଜୀବୀ ସମସ୍ତଙ୍କୁ ଭେଟିଛି ଏବଂ ସେଇଠୁ ମୋତେ ସେଇମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ମୋତେ ପ୍ରେରଣା ଦେଲା କି ନା, ମୋତେ ରାଜନୀତିରେ ଓହ୍ଲେଇବାର ଅଛି, ମୋତେ ଏ 5 ନମ୍ବର ଜୋନ୍ରେ ଛିଡ଼ା ହେବାର ଅଛି ଏବଂ ସେମାନଙ୍କର ଯେଉଁ ମୌଳିକ ଆବଶ୍ୟକତା ଯାହା ରହିଛି, ରାଜ୍ୟ ସରକାରଙ୍କର ଯେଉଁ ବିଫଳତା ରହିଛି, ତାକୁ ନେଇ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବି ଏବଂ ଲୋକମାନଙ୍କର ଯେଉଁ ଆବଶ୍ୟକତା ରହିଛି ଆଜି ପର୍ଯ୍ୟନ୍ତ, ତାହାକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି ବୋଲି ମୁଁ ଦୃଢ଼ ଆଶାବାଦୀ।
ତେବେ ଭୋଟ ଗଣତି ପରେ କିଏ ଆସନକୁ ଅକ୍ତିଆର କରୁଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।